ପିସିସି ପରିବର୍ତ୍ତନ ପାଇଁ 7 ଦିନ ଜୋର ଧରିଛି। ଆମର 13-14 ଜଣଙ୍କ ନାଁ ଉଠିଛି। ଆମର ଭକ୍ତ ଦାସ, ଆମର ଶରତ ପଟ୍ଟନାୟକ, ଆମର ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ଅନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ବହୁତ ନାଁ ବାହାରିଲାଣି। କିନ୍ତୁ ଆମର ବାହିନୀପତି, ସାଲୁଜା, ଆମର ପାଣିଗ୍ରାହୀ, ଆମର ମୁକିମ, ନରସିଂହ ମିଶ୍ର, ସମସ୍ତଙ୍କ ନାଁ ଏଇନା ସଭାପତିରେ। ମୁଁ ଭାରି ବ୍ୟଥିତ। ସୋନିଆ ଗାନ୍ଧୀ ତୁରନ୍ତ ବିଚାର କର। କିଏ କହୁଛି ଏମଏଲଏଙ୍କ ଭିତରୁ ହୁଅନ୍ତୁ, କିଏ କହନ୍ତୁ ସିନିୟର ଭିତରୁ ହୁଅନ୍ତୁ, କିଏ କହନ୍ତୁ ଜୁନିୟର ଭିତରୁ ହୁଅନ୍ତୁ। ମୋ ମତ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ସଂଗଠନରେ ଥିବ, ରାଜ୍ୟବାସୀ ତାକୁ ଚିହ୍ନିଥିବେ, ରାଜ୍ୟ ପାଇଁ ତାର ଦାନ ଥିବ, ଗୋଟେ ପ୍ରେସିଡେଣ୍ଟ କର। 4 ଜଣ, 4ଟା ଜୋନ୍ କରିଦିଅ ରାଜ୍ୟକୁ, 4ଟା ୱାର୍କିଂ ପ୍ରେସିଡେଣ୍ଟ, 8ଟା ଭାଇସ୍ ପ୍ରେସିଡେଣ୍ଟ, 20ଟା ଜେନେରାଲ ସେକ୍ରେଟାରୀ କରି ଛାଡ଼ିଦିଅ, କଂଗ୍ରେସ ଆଗେଇ ଯିବ। ଆଉ ଖାଲି ଆକୁ କରିବି, ତାକୁ କରିବି, ତାକୁ କରିବି, ସେ ଲବି କରୁଛି, ଇଏ ଲବି କରୁଛି, ଏମିତି ଚଳିବନି।
ନୂଆକୁ ଦାୟିତ୍ୱ ଦେବା ଦରକାର ନା ନାଇଁ ପୁରୁଣା?
ନା, ଏଇନା ଯେଉଁ ପରିସ୍ଥିତି ହେଲାଣି, ଟୋଟାଲ ବଡି ଚେଞ୍ଜ କରି ଗୋଟେ ନୂଆ ଟିମ୍ କରି ଛାଡ଼ିଦିଅ। ଟିମ୍ ଖାଲି ସଭାପତି ବଦଳି ଦେଲେ ହେବନି। ସଭାପତି ଓଗେର ଟିମ୍, 4 ଭାଇସ୍ ପ୍ରେସିଡେଣ୍ଟ, 8 ଏ 4 ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ, 8 ଭାଇସ୍ ପ୍ରେସିଡେଣ୍ଟ, 20 ଜେନେରାଲ ସେକ୍ରେଟାରୀ କରିଦେଇକି ଟିମ୍କି ଛାଡ଼ିଦିଅ। ଜଣେ ଭଲ ଟ୍ରେଜରକୁ ଦେଇକି ଚାରିଆଡ଼େ ବୁଲନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପ୍ରୋବ୍ଲେମ୍ ଶୁଣନ୍ତୁ, କିଏ ଲୋକ ଅବସ୍ଥାରେ ଅଛନ୍ତି, ପୁରା ପରିବର୍ତ୍ତନ କରିବେ ମୂଳଚୋଳ ଏକଦମ।
ନିରଞ୍ଜନ ପାରିଲେନି?
କେଜାଣି, ସେ ମୁଁ ଶୁଣିବା ପାଉଛି ପୁରା ପରିବର୍ତ୍ତନ ହେବ।
ଭାଇ, କିନ୍ତୁ ନିରଞ୍ଜନ କଣ ପାରିଲେନି?
ନାଇଁ, ନିରଞ୍ଜନ ବାବୁ ପାରିଲେନି ବୋଲି ତ ଏତେ ପ୍ରକାର ଝାମେଲା ସୃଷ୍ଟି ହେଇଛି। ଆଉ ସେ ଲୋକଟା ଭଲ ଭଲ ଲୋକ। ଆମେ ଯେ ସବୁ ବୋବଉଛୁ ସଭାପତି ହେବା ପାଇଁ, କେହି ପଦାକୁ ବାହାରିଲୁନି, ଭୋଟରେ ଟଙ୍କାଟା କେହି କାଢ଼ିଲୁନି। ଖାଲି ନିରଞ୍ଜନ ଖରାପ, ନିରଞ୍ଜନ ଖରାପ। ଏ ଯେ ଗପୁଛନ୍ତି କେଉଁଠି ଥିଲେ, କେଉଁ ଦିନ ଆଇଥିଲେ, କେଉଁ ପଞ୍ଚାୟତକୁ ଯାଇଥିଲେ? ସେ ବାହିନୀପତି ଏରିଆ ତା ଏରିଆରେ କରୁଥିଲେ, ସାଲୁଜା ତା ଏରିଆରେ କରୁଥିଲେ। ସେ ଗୋଟେ ଗୋଟେ ନିର୍ବାଚନ ଭିତରେ କିଏ କେଉଁଠି ରାଜ୍ୟ ଯାକ ବୁଲୁଥିଲା, କେଉଁଠି ବୁଲି କାମ ଗୁଡ଼ା କରି ପକେଇଥିଲେ? ଖାଲି କେବଳ ନିରଞ୍ଜନ ପଟ୍ଟନାୟକ ଖରାପ, ଏ ଭାରି ଭଲ। ତେଣୁକରି ଯଦି ବଦଳିବ, ସମସ୍ତେ ବଦଳିବା ଦରକାର, ପରିବର୍ତ୍ତନ ହେବା ଦରକାର, ତାହେଲେ ରାଜ୍ୟର ବିକାଶ ହେବ, ସଂଗଠନ ବିକାଶ ହେବ।